ବହୁଚର୍ଚ୍ଚିତ ବ୍ରାଉନ୍ ସୁଗାର ମାଫିଆ ସୋମନାଥ ଭୁଜବଳ ହତ୍ୟାକାଣ୍ଡ ମାମଲାରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁକୁ ଗିରଫ କରିଛି। ଏହା ସହିତ ସଞ୍ଜୟ ନିକଟରେ ଥିବା 5ଟି ଗାଡ଼ି, 4ଟି ବନ୍ଧୁକ, 11ଟି ଜୀବନ୍ତ ଗୁଳି, ତା ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି। ଗତ 5ରୁ 6 ଦିନ ଧରି ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର 5 ଜଣ ଘନିଷ୍ଠ ସହଯୋଗୀଙ୍କୁ ଆଣି ପଚରାଉଚରା କରିଥିଲା। ସୂଚନା ଅନୁସାରେ 2 ଦିନ ପୂର୍ବେ ସଞ୍ଜୟ ଧରାପଡ଼ିଥିଲା। ତେବେ ଆଜି ପୋଲିସ ସଞ୍ଜୟର ଗିରଫଦାରୀକୁ ସାର୍ବଜନୀନ କରିଛି। ଆଉ ଏନେଇ ଖୋର୍ଦ୍ଧା ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଗ୍ରାମାଞ୍ଚଳ ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ 8 ଜୁନ୍ 2023ରେ ସୋମନାଥଙ୍କର ମା ଭାନୁମତୀ ଭୁଜବଳ ଲିଖିତ ଅଭିଯୋଗ କରିଥିଲେ। ସୋମନାଥଙ୍କର ମୃତ୍ୟୁ ପରେ ଏଥିରେ ଅତିରିକ୍ତ 302 ଦଫା ଯୋଡ଼ାଯାଇଥିଲା। ଏନେଇ ଏସ୍ଡିପିଓ ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ହତ୍ୟା ପଛରେ ସୋମନାଥ ଏବଂ ସଞ୍ଜୟର ପୂର୍ବ ଶତ୍ରୁତା ଥିବା ମୁଖ୍ୟ କାରଣ ଅଟେ। ସୋମନାଥ ବ୍ରାଉନ୍ ସୁଗାର କାରବାରରେ ଗିରଫ ହୋଇ ଜାମିନରେ ଫେରିବା ପରେ ମାଛ ବ୍ୟବସାୟ କରୁଥିଲା। ଏହି ସମୟରେ ସଞ୍ଜୟ ମଧ୍ୟ 9 ମାସ ପୂର୍ବେ ଜେଲରୁ ଫେରି ନିଜର ପ୍ରତିଶୋଧ ସୁଝାଇବା ପାଇଁ ଯୋଜନା କରିଥିଲା। ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ପୁରୀରେ ନିଜର ଅପରାଧିକ ବନ୍ଧୁଙ୍କ ସହିତ ମିଶି 6 ଜୁନରେ ଯୋଜନା କରିଥିଲା। 7 ଜୁନରେ ଏକ ଚୋର ବୋଲେରୋ ପିକଅପ୍ ଭ୍ୟାନ୍ ଯୋଗାଡ଼ କରିଥିଲା। 7 ଜୁନରେ ସୋମନାଥକୁ ଗୁଳି କରିଥିଲେ।
नाइट को जो हमारे मॉडल पीएस अंडर जो ଗୋଟେ केस ହେଇଥିଲା, फायरिंग केस, जिसमें पाकू सोमनाथ भुजबल की जो डेथ ହେଇଛି, ये केस का हमारा फाइनल पूरा डिटेक्शन ହେଇଗଲା। हमारे जो मेन फायरर ଥିଲେ ସେମାନଙ୍କୁ अरेस्ट କରାହେଇଛି। हमारे टोटल 6 हमारे एक्यूज पर्सन को अरेस्ट କରାହେଇଛି, जिसमें मेन एक्यूज संजय प्रधान एलियास संजू से धरा पड़िगला, मिक्की तार जो मेन एसोसिएट है से धरा पड़िगला और अन्य 4 माने भी धरा पड़िगले। हमारे 5टा गाड़ी ऑलरेडी सीज ହେଇଗଲା और उसमें 10 मोबाइल और 11 राउंड्स ये सब हमारे सीज ହେଇଛି। ମାନଙ୍କୁ ଆମେ ଏବେ ଆମେ रिमांड प्रेयर କରିବୁ और सीन रिक्रिएशन और बाकी सब जो हमारे चीज़ अच्छी इन्फॉर्मेशन फर्दर एविडेंस ପାଇଁ ଆମେ कोर्ट को प्रे करिବୁ।